ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ କାଲି ଗାଁକୁ ଯାଇ ପଳେଇ ଯାଇଥାନ୍ତି, କିନ୍ତୁ କ'ଣ ହେବ, ଆଜି ମଝିଆ ଶ୍ୱଶୁରଙ୍କର ଶ୍ରାଦ୍ଧ, ସେଥିପାଇଁକି ସବୁ ଯା ମାନେ ମନା କଲେ, କହିଲେ ତୁ ଯାଆନା ଆଜି ଶ୍ରାଦ୍ଧ ଯେହେତୁ, ତୁ ରହ, ଖାଇ ପିଇକି ସନ୍ଧ୍ୟାବେଳକୁ ପିଣ୍ଡ ଉଠା ସରିଲା ପରେ ତୁ ଯିବୁ। ଆଉ କ'ଣ ହେଉଛି ଦେଖାଯାଉ, ଯଦି ବେଳାବେଳି ନଈରେ ପିଣ୍ଡ ପଡ଼ିଗଲା ତାହେଲେ ମୁଁ ବି ସନ୍ଧ୍ୟାବେଳକୁ ପଳେଇବି, ନହେଲେ କାଲି ସକାଳକୁ ଯିବି। ଆଉ ଚାଲନ୍ତୁ ଯିବା, ଆଜି କ'ଣ ଦେଖିବା କ'ଣ ସବୁ ଖାଇବା ପିଇବା ହେଉଛି। ଭଲ ଭଲ ସବୁ ଆଇଟମ୍ ବି ହେଇଛି। କୋବି ବେସନ ତରକାରୀ ଅଛି, ଖଟା ହେଇଛି, କ୍ଷୀରି ହେଇଛି, ଭାତ ହେଇଛି, ଆଉ ଗୋଟା କ'ଣ ଆଇଟମ୍ ଗୋଟା ହେଇଛି, ଭଲ ଭଲ ସବୁ ଆଇଟମ୍ ହେଇଛି। ଆଉ ସେ ଭୋଜି ଭାତ ଖାଇକି ମୁଁ ଆଜି ଯିବି ଗାଁକୁ। ଆଉ ସବୁ ହେଉଛି ଆଇଟମ୍ ସବୁ ଆପଣମାନଙ୍କୁ ସବୁ ଦେଖେଇବି। ସବୁ ଯା ମାନେ ବି ଆମେ ଆଜି ଏକଜୁଟ ସବୁ ହେଇଯାଇଛୁ, ଆଜି ତାଙ୍କ ସହିତ ବି ସବୁ ସେୟାର କରେଇବି। ଚାଲନ୍ତୁ ଯିବା, କ'ଣ ହଉ ସବୁ ଦେଖେଇବି ସବୁ। ଏବେ ପିଣ୍ଡ ପଡ଼ିଥିଲା ଶ୍ୱଶୁରଙ୍କର ଆମର, ସରିଗଲା, ଏବେ ନନା ଆସିଥିଲେ। ପିଣ୍ଡ ପଡ଼ିଗଲା, ନନା ବ୍ୟସ୍ତ ହଉଛନ୍ତି କୁଆଡ଼େ ଟିକେ ଯିବେ ବୋଲି। ଆଉ କାହାର ଅଛି ବୋଧେ ପିଣ୍ଡ ପକେଇବେ ବୋଧେ ନା କ'ଣ ଅଛି ଆଉଟା ବୋଧେ, ସେଇଥିପାଇଁ ଟିକେ ବେଳାବେଳି। ଆଉ ଦେ ଟିକେ, ଦେ ଟିକେ ଅନା, ଦେ ଟିକେ ଅନା ନନା, ଟିକେ ଅନା ମୁଁ ଫଟୋ। ହୁଁ।
ଯାଉଛି ତମକୁ ଡାକିବାକୁ, ବାଟୁଛି ଖେଚୁଡ଼ି ବସେଇବାକୁ।
ସନ୍ଧ୍ୟା ସାଢ଼େ
ସିନା ଯୋଉ ଭିଡ଼ିଓ।
ଏଠି ଆମ ରୋଷେଇ ସବୁ ଜିନିଷ ସବୁ ଥୁଆ ହେଇଛି, ରୋଷେଇ କରୁଛନ୍ତି ଭାଇନା, ଆସିକି ରୋଷେଇ କରୁଛନ୍ତି ଏଠି। ଆରେ ରୋଜା ରୋଷେଇ କରୁଛି, ଆ ପୁରା ବଡ଼ ରୋଷେଇଆଳ। ଆଉ କ'ଣ କ'ଣ କରୁଛୁ ମା? ଖଟା। ଏଠି ଆମର ବେସନ ହେଉଛି, ଏଠି କୋବି ଥୁଆ ହେଇଛି, କୋବି ବେସନ ହବ, ଛଣା ହେଇକି ଥୁଆ ହେଇଛି ବେସନ। ଚନ୍ଧେଇ ଠିଆ ହେଇଛି, ଚନ୍ଧେଇ ଚନ୍ଧେଇ ପୁରା ସଜବାଜ ହେଇଯାଇଛି ସକାଳୁ। ହଁ। ଏଠି ସବୁ ରୋଷେଇ ଶେଷ ହେବା ଭିତରେ ରୋଷେଇ ଶେଷ ହେଇଯିବ। ଏଠି ଆମ ଝୁନା ମ୍ୟାଡ଼ାମଙ୍କୁ ଦେଖ, ମୁଁ ଝୁନା, ସିଏ ଝୁନା। ଏଠି ମୋ ଯା ମାନେ ସବୁ ପଳେଇଲେ, ଯା ମାନେ ସବୁ କାମ କରୁଛନ୍ତି, ଅଳ୍ପ ଅଳ୍ପ କାମ କରୁଛନ୍ତି, ଆମେ ଆଗରୁ ସବୁ କାମ କରିସାରିଲୁ। ସେ ବଡ଼ ଯା ମୁଁ ଟିକେ ଦେଖୁନା।
ସେଟା କଣ ଯୋଉ କନ୍ଦର ପତ୍ର ଦେଖାଯାଉଛି, ଛାଡ଼।
ଏଠି ଆମର କ୍ଷୀରି ହେଇସାରିଲାଣି, ଏଠି ଆମର ଖଟା, ଏଠି ଡାଲି, ଏଠି ମୋ ବଡ଼ ଯା ଠିଆ ହେଇଛନ୍ତି, ଏଠି ବେସନ ତରକାରୀ, କୋବି ବେସନ। ଆଉ ଇଏ ମୋର ଆଉ ଦୁଇ ଜଣ ବଡ଼ ଯା, ଇଏ ମୋ ଝିଅ, ଇଏ ଝୁନା ଝିଅ। ଭାତଟା ବା ହେଇନି, ଭାତ ହେଇଗଲା। ଇଏ ଭାତ ପୁରା ସ୍ପେଶିଆଲ ରାଇସ୍। ଇଏ ନନା, ରୋଷେଆଳ ନନା। ପିଲାମାନେ ସବୁ ବଲ୍ ବ୍ୟାଟ୍ ଖେଳୁଛନ୍ତି ସବୁ, ଛୁଆମାନେ ସବୁ ଖେଳ ଚଲେଇଛନ୍ତି। ଏଠି ମୋ ବଡ଼ ଯା ଏଠି ବସିଛନ୍ତି। ପୁରା ବଳିଲା, ଯଦି ନବ କିଏ ଆସ, ତମର ଯଦି ଭୋଜି ଫୋଜି କରିବାର ଅଛି ଆସନ୍ତୁ ନବ। ଏତେ ବକିଲା, ଯଦି ଭୋଜି ଅଛି କରିବାର, ଏତେ ତାଟିଆର ସୋରିଷ ବି ବକିଛି, ଆସ ନବ।
ଧନିଆ ପତ୍ର ବି ବଳିଛି।
ଧନିଆ ପତ୍ର ବି ବକିଛି, ନବ ଆସ, ଡାଲମାରେ ଯଦି ପକେଇବା।
ତାକୁ ଡାକିଲେ ଶୁଭିଲାନି କି? ଏଠି ଫାଙ୍କା କରିବ ଓଳେଇବେ।
ବାଏ। ଟିକେ କ'ଣ କହୁନା ମ୍ୟାଡ଼ାମ୍, ଟିକେ କହୁନା। ନା, ସକାଳୁ ଆଜି ତାଙ୍କର ଏକାଦଶୀ, ସେ ଆଜି ଖାଇବେନି, ପୁରା ଉପାସ। ବହୁତ ମନ ଦୁଃଖ, କାହିଁକି ଏତେ ପ୍ରକାର ଭଲ ଭଲ ଆଇଟମ୍ ହେଉଛି, ଖାଇବେନି, ବହୁତ ମନ ଦୁଃଖ ତମ ପାଇଁକି।
ବି ଇଚ୍ଛା ନାହିଁ, ତୁ ଖୋଇବୁ କ'ଣ?
ହଁ, ନାଇଁ, ଟିକେ ବେସନ କୋବି ଟିକେ ଖାଇବ ସାଧା।
ରଖିଦବୁ କାଲି ପାଇଁ।
ଓହୋ, ଖାଇବ ତାହେଲେ। ଭିଡ଼ିଓ ଅନ୍ କରୁଛୁ? ହାଏ, ଆଜି ଆମେ ଏକଜୁଟ ହେଇଛୁ ଏଇଠି ସବୁ, ମାନେ ଆମର ଆଜି ଭୋଜି ଭାତ ହେଉଛି, ବହୁତ ଖୁସି ଲାଗୁଛି, ସମସ୍ତେ ଏକଜୁଟ ହେଇଛୁ ଆଜି। ଚାରିଆଡ଼େ ବୁଲି ଆଣିବୁ ଟିକେ ଝିଅ, ଚାରିଆଡ଼େ ବୁଲି ଆଣିବୁ।
ତୁ କ'ଣ ସେଇ ଫୋନ୍ ଦେଇଛି, ସେଇ ଭିଡ଼ିଓ କର, ତାରି କତିକି ଖାଲି ରଖିଦେଇ
ଆମର ଖାଇବା ପିଇବା ଆରମ୍ଭ ହେଲା ସବୁ ତ, ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି ଖାଇବା ପାଇଁକି, ସବୁ ବସିକି ଖାଉଛନ୍ତି ଏବେ। ଇଏ ଆମର ପୁରା ସକାଳୁ ଚଲେଇଛନ୍ତି କାମରେ, ପୁରା ବ୍ୟସ୍ତ। ବଡ଼ ଜାଗା ବୋଲି ଦାୟିତ୍ୱ ନେଇଛନ୍ତି ଆଉ। ଚାଲିଛି ଖାଇବା ପିଇବା ଆରମ୍ଭ ପୁରା। ଏବେ ଆରମ୍ଭ ହେଲା ଖାଇବା ପିଇବା। ଏବେ ଆସ୍ତେ ଆସ୍ତେ ସବୁ ଛୋଟ ପିଲା ସବୁ ବଇଛନ୍ତି, ବଡ଼ ପିଲା ସବୁ ଆସ୍ତେ ଆସ୍ତେ ସବୁ ଆସୁଛନ୍ତି ସବୁ ଖାଇବା ପାଇଁକି।
କୋଉଠି ଏଠି ଜାଗା ନାହିଁ, ଏଠି କୋଉଥିରେ ବସିବ? ସଫା ନାହିଁ।
ଖାଇବା ପିଇବା କେମିତି ହେଉଛି ଷ୍ଟାର୍ଟିଂ। ଏଠି ଆମର ଆସିଗଲେ ସ୍ୱପ୍ନା ଦିଦି ଆଉ ନାନ୍ଦେଇ ଆଉ ସବୁ ପିଲା ସବୁ ଏଠି ଖାଉଛନ୍ତି ସବୁ।
ହବ ଛାନିଆ କାହିଁ ହଉଛୁ?
ସବୁ ପିଲାମାନେ ସବୁ ସେ ଖାଉଛନ୍ତି, ଖାଇବା ଚାଲିଛି ସେମିତି ଆଉ ଗୋଟା ଛେକ ପରେ ଗୋଟା ଛେକ ଆଉ।
ସିଆଡ଼େ ବା ଏକାଥରେ ନେଇ ପଳେଇବା। କଣ ଯାତ୍ରା କଣ?
ଦେଇ ବସିଛି।
ରହ, ମୁଁ ଯାଉ ପହଞ୍ଚ।
ମତେ ମାରୁଛି ଲୋ, ମତେ ମାରୁଛି, ମାଇଲା ଯେ ମୋ ଥୋଟିକି।
ଏବେ ଆମର ହାଣ୍ଡି ସବୁ ଖିଆପିଆ ସରିଗଲା। ଖିଆପିଆ ସରିଲା, ସବୁ ହାଣ୍ଡି ସବୁ ଏଇନା ଖାଲି, ଡିସ୍ ଫିସ୍ ସବୁ ଖାଲି ହେଇଯାଇଛି। ଏଇ ଦୁଇ ଜଣ ଲାଷ୍ଟକୁ ବାକି ଥିଲେ, ଏବେ ଖାଉଛନ୍ତି ଏଇ ଦୁଇ ଜଣ।
ଗୋଟେ ଜିନିଷ କାଲି ସବୁ ଯାଇକି ରାତି ଅଧରେ ଯାଇକି ସବୁ ଦେବେ ନେଇ ନେଇକି।
ଏଇ ଲୋକଟା ପୁରା ବ୍ୟସ୍ତ, ସକାଳୁ ଖିଆପିଆ ନାହିଁ। ଆମେ ସବୁ ଖାଇସାରିଲୁ, ଇଏ କିନ୍ତୁ ଖାଇନାହାନ୍ତି। ପୁରା ସବୁ ଦିଆ ନିଆରେ ବ୍ୟସ୍ତ ଅଛନ୍ତି।
ଡାଲିଟା ଦେଲ? ଡାଲି। ଆଣ ଭାତ ତସଲା। ହତା ନୁହେଁ, ହତା ହତା ଦେଲୁ। ଏଇ ଡାଲିଟା କାଢ଼ିବାକୁ ସୁବିଧା ହବ।
ମୋର ଭିଡ଼ିଓଟା କରତ।
ହଁ। ଇଏ ତ ଦିଟା ଟିଫିନ ଆଉ ଗୋଟେ କେତେ ହେଇଯିବ ଚଉରା ଉପରେ। ତା ଦେହରେ ତାଟିଆ ଗୋଟେ ପୁରେଇ ଦେ। ମୁଁ ନେବି, ତମେ ଯା। କ୍ଷୀରି ଖାଇବନି କି? ଯା।
ଏବେ ଆମର ହଣ୍ଡା ସବୁ ଖାଲି ହେଇଗଲା ଆଉ।
ସେ କୋଉଠି ଯାଇଛି ଚିକୁନୁ? ଆସିନି।
ଆଉ ଖାଇ ପିଇକି ସବୁ ରେଷ୍ଟ ନେଉଛନ୍ତି, ବସିଛନ୍ତି ସବୁ। ପାଲ ପଡ଼ିଛି ଚାରିକର, ପାଲ ପୁରା ଖାଲି।
ଏଣ୍ଡ ଟାଇମ୍ କହୁନି।
ପୁରା ଏଣ୍ଡ ଟାଇମ୍ ବା ସବୁ ଶେଷ ହେଇଗଲାଣି। ସବୁ ଡିସ୍ ବି ଫାଙ୍କା, ଡିସ୍ରେ ଆଉ ନାହିଁ, ଅଛି ଯାହା ହେଇ ଆଉ।
ଏଇଟା ବୋଧେ ଲିଜା ତାଟିଆ।